ପ୍ରକାଶ ପାଇଛି ଯୁକ୍ତ ୨ ପରୀକ୍ଷା ଫଳ ଏବଂ ଏଥିରେ କଟକର ସମୀକ୍ଷା ନନ୍ଦ ନାମକ ଜଣେ ଛାତ୍ରୀ ୯୩.୧% ମାର୍କ ରଖିଛନ୍ତି। ସେ କଳାର ଛାତ୍ରୀ ହୋଇଥିବା ବେଳେ ତାଙ୍କର ଏହି ମାର୍କ ପାଇଁ ସେ ଉତ୍ସାହିତ ଅଛନ୍ତି। ସେ ଦିନକୁ ୪ରୁ ୫ ଘଣ୍ଟା ପଢ଼ିବା ସହ ପ୍ରତ୍ୟେକ ଦିନ ସେ ପାଠକୁ ପୁନରାବୃତ୍ତି କରୁଥିଲେ, ଯେଉଁଥିପାଇଁ ତାଙ୍କୁ ପାଠ ମନେ ରଖିବାକୁ ସହଜ ହେଉଥିଲା ବୋଲି ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି ସଫଳତା ପଛରେ ଅଭିଭାବକ ଏବଂ ସମସ୍ତ ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ ରହିବା ସହ ନିଜର ନିଷ୍ଠା ହିଁ ପରୀକ୍ଷାରେ କୃତକାର୍ଯ୍ୟ କରିବାରେ ସହାୟକ ହୋଇଛି ବୋଲି ସେ ମତାମତ ଦେଇଛନ୍ତି। ସେ ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଓ ଅନ୍ୟ ଯେଉଁମାନେ ପରୀକ୍ଷାରେ କମ୍ ମାର୍କ ରଖିଛନ୍ତି, ସେମାନେ କଠିନ ପରିଶ୍ରମ କରି ଅନ୍ୟ ପରୀକ୍ଷାରେ କିଭଳି ଭଲ ମାର୍କ ରଖିବେ, ତା ପାଇଁ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ଆଜି ମୁଁ ଆମ ଅନୁଷ୍ଠାନର ସମୀକ୍ଷା ନନ୍ଦ 93.16% ରଖିଛି। ମୁଁ ସେଥିପାଇଁ ତାକୁ ଶୁଭେଚ୍ଛା ଦେଉଛି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ଦେଉଛି। ସାର୍ମାନେ ବହୁତ ପରିଶ୍ରମ କରିଥିଲେ। ଲାଷ୍ଟକୁ ଭିଏସ୍ଟି କରାହେଇଥିଲା, ଗୋଟେ ମେଣ୍ଟରସିପ୍ କରାହେଇଥିଲା। କୋର୍ସ 2 ମାସ ଆଗରୁ ସରାଯାଇଥିଲା। ସେଥିପାଇଁ ମନ ଦୁଃଖ କରିବାର ନାହିଁ। ଏକ୍ଜାମଟା ତ ଶେଷ ଏକ୍ଜାମ ନୁହଁ, ଆହୁରି ଏକ୍ଜାମ ଆସିବ। ତ ଏଇଠୁ ଶିକ୍ଷା ଲାଭ କରି କୋଉଥିରେ କ'ଣ କମି ଯାଉଛି, ନିଜର ପରିଶ୍ରମରେ କମି ଯାଉଛି କି ପାଠ ପଢ଼ା କ'ଣ, ତାକୁ ଅନୁଧ୍ୟାନ କରିକି ଆଗକୁ କେମିତି ବଢିବ ସେ ଚିନ୍ତା କଲେ ଭଲ ହବ।
ମୁଁ ଆର୍ଟସ ଷ୍ଟ୍ରିମ୍ରେ ଦେଇଥିଲି +2। ମୋର 93.1% ଅଛି। ନାଇଁ, ମୁଁ 93 ରଖିବି ବୋଲି ଭାବିନଥିଲି। ମୋ ଏକ୍ସପେକ୍ଟେସନ୍ସଟା କମ୍ ଥିଲା, ବଟ୍ ମୋର ଭଲ ରେଜଲ୍ଟ ଅଛି, ବହୁତ ଭଲ ଅଛି। କୋଚିଂ ଯାଉଥିଲି ଶ୍ରଦ୍ଧାଞ୍ଜଳି, ମୋତେ ବହୁତ ହେଲ୍ପ କରିଛନ୍ତି। ଦେନ୍ ସେଲ୍ଫ ଷ୍ଟଡି ବି କରିଥିଲି। ଟିଚର୍ସ ମାନେ ବହୁତ କୋଅପରେଟିଭ ଥିଲେ। ମୁଁ ମ୍ୟାକ୍ସିମମ୍ 4 ଟୁ 6 ଆୱାର୍ସ ହିଁ ପଢ଼ିଛି। ଏକ୍ଜାମ ବେଳେ ଯଦି ଟିକେ ବେଶୀ ପଢ଼ିଛି, ବଟ୍ ଏତେ ବେଶୀ ବି ପଢ଼ିନି, ଏତିକି ପଢ଼ିଛି। ଲେକ୍ଚରସିପ୍ ପାଇଁ ଟ୍ରାଏ କରିବାର ଅଛି, ତାହେଲେ ବ୍ୟାଙ୍କିଙ୍ଗ ଏକ୍ଜାମ୍ସ ପାଇଁ ଟ୍ରାଏ କରିବାର ଅଛି। ଷ୍ଟ୍ରାଟେଜି କିଛି ନଥିଲା, ବାସ୍ ନର୍ମାଲି ଯେତିକି ଯେତିକି କଭର ହଉଛି ସେତିକି ଯେତିକି କଭର କରି ଚାଲ, ଅର୍ ଏଲ୍ସ ବହୁତ ବ୍ୟାକଲଗ୍ ରହିଯିବ, ତାକୁ କଭର କରିବାକୁ ବହୁତ ଟାଇମ୍ ଲାଗିଯିବ। ଦେନ୍ ରିଭିଜନ କର, because ଥରେ ପଢ଼ିଲେ ମୋର ତ ହଉନଥିଲା, ମୋତେ ବହୁତ ଥର ରିଭିଜନ କରିବାକୁ ପଡ଼ିଥିଲା। ଆଣ୍ଡ ଦେନ୍ ମୁଁ ବହୁତ ସାରା ପ୍ରାକ୍ଟିସ୍ ଟେଷ୍ଟ ଲେଖିଥିଲି, ଟ୍ୟୁସନ ଭିଏସ୍ଟି କରିଥିଲି, ସେଇଟା ମୋତେ ବହୁତ ହେଲ୍ପ କରିଥିଲା। +2 ଗୋଟେ ଏକ୍ଜାମ ହିଁ ଥିଲା, ତାପରେ ଆହୁରି ବି ବହୁତ ସାରା ଏକ୍ଜାମ୍ସ ଅଛି। ଗୋଟେ ଏକ୍ଜାମ ହିଁ ଥିଲା, ସମସ୍ତେ ପଢିଥିଲେ। ଏମିତି ନାହିଁ କି ଯାହାର ରେଜଲ୍ଟ କମ୍ ଅଛି ସେ ପଢିନଥିଲା, ପଢିଥିଲା। କେବେ କିଛି କ୍ୱେଶ୍ଚିନ୍ସ ଡିଫିକଲ୍ଟ ଥିଲା, କିଛି ମନେ ପଡ଼ିଲାନି ଏକ୍ଜାମରେ, ତ ଠିକ ଅଛି, ନେକ୍ସଟ ଏକ୍ଜାମ ପାଇଁ ବେଟର କରିପାରିବା। କ୍ୟାରିୟର ବହୁତ ଲମ୍ବା ଅଛି, ଗୋଟେ +2 ଏକ୍ଜାମ ଥୋଡ଼ି ସବୁ କିଛି ଡିଟରମାଇନ୍ କରିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।